ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବର୍ଷା କାହାକୁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ନମ୍ବର ୱାନ୍ ଯୋଡ଼ି ବର୍ଷା ଓ ଅନୁଭବ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ 2007 ମସିହାରେ ପ୍ରଥମ ଥର ପାଇଁ ଏକାଠି ଗୋଟିଏ ଫିଲ୍ମରେ ଅଭିନୟ କରିଥିଲେ ଅନୁଭବ ଓ ବର୍ଷା। ଆଉ ଏହାପରେ ତାଙ୍କର ବହୁତ ସାରା ଫିଲ୍ମ ଓଲିଉଡ଼ର ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା ଆଉ ସେମାନେ ବାରମ୍ବାର ଏକାଠି ଅଭିନୟ କରିଥିବାର ଦେଖାଦେଇଥିଲେ। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଅନୁଭବ ଓ ବର୍ଷା। ତାହେଲେ 2014 ମସିହାରେ ଏହି ଭଲ ପାଇବା ବିବାହରେ ପରିଣତ ହୋଇଥିଲା। ହେଲେ ଏହି ବିବାହର 5 ବର୍ଷ ପରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ଲାଗିଥିଲା ଆଉ ଶେଷରେ ଏହି ଯୋଡ଼ି ପରସ୍ପରଙ୍କ ବିରୁଦ୍ଧରେ ବା ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଅଲଗା ଅଲଗା ମଧ୍ୟ ରହିବା ଆରମ୍ଭ କରିଦେଇଥିଲେ। ତ ବର୍ଷା ଓଡ଼ିଶାରେ ରହୁଥିଲା ବେଳେ ଅନୁଭବ ମହାନ୍ତି କିନ୍ତୁ ଦିଲ୍ଲୀରେ ରହୁଥିଲେ। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ଡିଭୋର୍ସର କେସ୍ ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତାହେଲେ ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି କି ବର୍ଷା ଅନୁଭବଙ୍କ ଠାରୁ ଡିଭୋର୍ସ ପାଇଲା ପରେ ଦ୍ୱିତୀୟ ବିବାହ କରିବେ। ହେଲେ ସେ କାହାକୁ ଦ୍ୱିତୀୟ ବିବାହ କରିବେ, ଏନେଇ ସୂଚନା ମିଳିପାରିନାହିଁ। ଆଉ ଅନ୍ୟପଟେ ବର୍ଷା ବି ମଧ୍ୟ ଏହି ବାବଦରେ କିଛି ବି ହେଲେ କହିନାହାନ୍ତି। ତ ଅନୁଭବ ମହାନ୍ତି ବି ମଧ୍ୟ ଏ ବାବଦରେ ଚୁପ୍ ରହିଛନ୍ତି। ତ ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କଠାରୁ ଡିଭୋର୍ସ ପାଇଁ କୋର୍ଟରେ ହାଜର ହେବାର ରହିଥିଲା। ତ ଅନୁଭବ କୋର୍ଟରେ ହାଜର ହୋଇଥିଲା ବେଳେ ବର୍ଷା କିନ୍ତୁ କୋର୍ଟକୁ ଆସିନଥିଲେ ଆଉ ତାଙ୍କ ଓକିଲ ତାଙ୍କ ଦେହ ଖରାପ ହେଇଥିବାର ଦର୍ଶାଇ ଆଉ କିଛି ଦିନ ଟାଇମ୍ ଗଡ଼େଇ ନେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ଓ ଅନୁଭବ କ'ଣ ସତରେ ଅଲଗା ହୋଇଯିବେ? ଆଉ ଅଲଗା ହେଲା ପରେ ବର୍ଷା ପ୍ରିୟଦର୍ଶିନୀ କ'ଣ ଅନୁଭବଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିବେ? ଆପଣମାନଙ୍କ ମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।